ଡ୍ରଗ୍ସ କିଙ୍ଗପିନ୍ ହେବେ ପଳାତକ ଘୋଷିତ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚାରି ଡ୍ରଗ୍ସ ମାଫିଆଙ୍କୁ ପଳାତକ ଘୋଷଣା ପାଇଁ ସଜବାଜ ହେଉଛି। ଏହି ଚାରିଜଣ ହେଉଛନ୍ତି ଶେଖ ରାଜା, ଶେଖ ଅସଗର, ଶେଖ ଆଜବାହାର ଏବଂ ଇରଫାନ। ବାଲେଶ୍ୱରରୁ ମାଲକାନଗିରି ଯାଏଁ ଲମ୍ବିଥିବା ଡ୍ରଗ୍ସ କାରବାର ପଛରେ ଏହି ଚାରି ଜଣଙ୍କ ବଡ଼ ହାତ ରହିଛି। ବାଂଲା ମାଫିଆଙ୍କ ସହ ଲିଙ୍କ ଥିବା ଏହି ବଡ଼ ମାଛମାନେ ଡ୍ରଗ୍ସ ସିଣ୍ଡିକେଟ୍ ଚଳାଇବା, କାରବାର, ବେଆଇନ ଭାବେ ସମ୍ପତ୍ତି ଠୁଳ କରିବା ଭଳି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି।
ଯେ ଆମେ ତଦନ୍ତ ଜାରି ଅଛି ଏବଂ ଯେଉଁମାନେ କିଙ୍ଗ ପିନ୍ ସେମାନେ ନିଶ୍ଚୟ ଧରା ପଡ଼ିବେ। ଓକେ, thank you. କରିଛି, ତାଙ୍କୁ ବହୁତ ଡ୍ରଗ୍ ବି ସିଜ୍ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆମର ଏ ପ୍ରୟାସ ଜାରି ରହିବ।
ସେପଟେ ବଢୁଥିବା ଧଳା ଜହର କାରବାରକୁ ନେଇ ଆକ୍ସନ ମୋଡକୁ ଆସିଛି ଖୋର୍ଦ୍ଧା ପୁଲିସ। କୁଖ୍ୟାତ ବ୍ରାଉନ ସୁଗାର ମାଫିଆ ସୋମନାଥ ଭୁଜବଳଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 2 କୋଟି 24 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। ସୋମନାଥଙ୍କ 1 କୋଟି 190 ଲକ୍ଷ ଟଙ୍କାର କୋଠା, ନଗଦ 3,45,000 ଟଙ୍କା, 13,50,000 ଟଙ୍କାର ଗହଣା ସମେତ 11ଟି ଗାଡ଼ିକୁ ସିଜ୍ କରାଯାଇଛି। ସୋମନାଥ ବ୍ରାଉନ ସୁଗାର ବେପାର କରି କୋଟି କୋଟି ଟଙ୍କାର ସାମ୍ରାଜ୍ୟ ବିସ୍ତାର କରିଥିଲା।
ତାର ସମସ୍ତ ଆୟ ବହିର୍ଭୂତ ସମ୍ପତ୍ତିକୁ ଜବତ କଲେ ଏଇଟା ନିଶ୍ଚିତ ଭାବରେ ୟାର ପ୍ରଭାବ ସୁଦୂର ପ୍ରସାରୀ। ପାକୁ ଭୁଜବଳ ଏବଂ ତାର ବାପା ଏମାନେ ଯାହା ଆମେ ଆକଳନ କରିଛୁ, ବର୍ତ୍ତମାନ ସୁଦ୍ଧା 2,34,52,594 ଟଙ୍କା ଆୟର ବହିର୍ଭୂତ ସମ୍ପତ୍ତି ରଖିଛନ୍ତି।
ଯେତେ ଅପରାଧୀ ଧରାପଡୁଛନ୍ତି, ଯେତେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସତ୍ତ୍ୱେ ଥମିବାର ନାଁ ନେଉନି ବ୍ରାଉନ ସୁଗାର ବେପାର। ରାଜଧାନୀର ଭରତପୁର ବସ୍ତିରେ ଚଢ଼ାଉ କରି ଆଜି ପୋଲିସ ଓ କ୍ୱିକ୍ ଆକ୍ସନ ଟିମ୍ ଦୁଇ ଜଣଙ୍କୁ ଗିରଫ କରିବା ସହ 10 ଲକ୍ଷ ଟଙ୍କାର ଧଳା ଜହର ଜବତ ହୋଇଛି। କମିଶନର ପୋଲିସ ପକ୍ଷରୁ ଚାଲିଥିବା ହ୍ୱାଇଟ୍ ସ୍ପାଇଡର ଅପରେସନ ଜରିଆରେ ଏଯାଏଁ 3 କିଲୋରୁ ଅଧିକ ଧଳା ଜହର ଜବତ ହୋଇଛି।
ଖୁବ୍ ଶୀଘ୍ର ଗୋଟେ ସେଣ୍ଟ୍ରାଲାଇଜଡ ମନିଟରିଂ ୟୁନିଟ୍ କରିବୁ, ଯିଏକି ତାର ଏଣ୍ଟାୟାର ନେଟୱାର୍କକୁ ଅଧିକ ସିଷ୍ଟମେଟିକ୍ ଏକ୍ସପ୍ଲୋର କରିବ, NDPS related କେସ୍ର ସମସ୍ତ ଡାଟା ରଖିବ, ସମସ୍ତ ଆକ୍ୟୁଜ୍ମାନଙ୍କ ଲିଷ୍ଟ ରଖିବ, ସେମାନେ ଜେଲରୁ ବାହାରିଲା ପରେ ତାଙ୍କ ଉପରେ ନଜର ରଖିବ ଏବଂ ଯେମିତି ବହୁତ ସମୟରେ ଆମର ଜୁରିସଡିକ୍ସନ୍ ବାହାରେ, ଜିଲ୍ଲା ବାହାରେ ଏବଂ ଷ୍ଟେଟ୍ ବାହାରେ ମଧ୍ୟ ୟାଙ୍କର ଯେଉଁ ନେଟୱାର୍କ ରହୁଛି, ସେ ନେଟୱାର୍କକୁ ଟାର୍ଗେଟ୍ କରିବାକୁ ଚେଷ୍ଟା କରିବ।
ବାରମ୍ବାର ଗିରଫ ହେଉଛନ୍ତି ଧଳା ଜହର ବେପାରୀ, ଜେଲ୍ ଯାଉଛନ୍ତି, ପୁଣି ବାହାରି ନିଜ କା ବିସ୍ତାର କରୁଛନ୍ତି। ତେବେ ସମ୍ପତ୍ତି ବାଜ୍ୟାପ୍ତି ଓ ହ୍ୱାଇଟ୍ ସ୍ପାଇଡର ଅପରେସନ ଏହାପରେ କେତେ ରୋକ ଲଗାଉଛି, ତାହା ଆଗାମୀ ସମୟ କହିବ। ଖୋର୍ଦ୍ଧାରୁ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।